ବ୍ରିଟେନର ପ୍ରସିଦ୍ଧ ଶିକ୍ଷାବିତ୍ ଥିଲେ ମିଷ୍ଟର ବୁଥ୍। ଅବସର ନେବା ପରେ ଜନସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆଖପାଖର ଅଗଣିତ ଦୁଃସ୍ଥ ଲୋକମାନଙ୍କ ଦୁରବସ୍ଥା ଦେଖି ତାଙ୍କର ହୃଦୟ ଦୟାରେ ବିଚଳିତ ହୋଇଯାଇଥିଲା। ଦୁଃସ୍ଥ ନିପୀଡ଼ିତଙ୍କ ପାଇଁ ସେବାମୂଳକ କାର୍ଯ୍ୟ କରିବାକୁ ଜୀବନର ବ୍ରତ ଭାବେ ବାଛିନେଇଥିଲେ। ସେଦିନ ରାସ୍ତାରେ ଚାଲି ଚାଲି ଯାଉଥିଲାବେଳେ ଏକ ସ୍ଥାନରେ କିଛି ଲୋକ ଜମା ହୋଇ ପାଟିତୁଣ୍ଡ କରୁଥିବା ଦେଖି ନିକଟକୁ ଯାଇଥିଲେ। ଦେଖିବାକୁ ପାଇଥିଲେ, ଗୋଟିଏ 14-15 ବର୍ଷର କିଶୋରକୁ କିଛି ଲୋକ ଚୋର ଚୋର କହି ନିର୍ଦ୍ଦୟ ଭାବରେ ପିଟୁଛନ୍ତି। ବାଳକଟି ମାଡ଼ର ଆଘାତ ସହି ନ ପାରି ସେମାନଙ୍କ ପାଦ ଧରି ଛାଡ଼ିଦେବାକୁ କାକୁତି ମିନତି ହୋଇ କହୁଥାଏ। ହେଲେ ଏହାର କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ିନଥିଲା। ବରଂ ସେମାନେ ଦ୍ୱିଗୁଣ ଉତ୍ସାହରେ ମାଡ଼ ମାରିବାରେ ଲାଗିଥାନ୍ତି। ମିଷ୍ଟର ବୁଥ୍ ନିକଟକୁ ଯାଇ ବାଳକକୁ ସେମାନଙ୍କ କବଳରୁ ମୁକ୍ତ କରି ଚୋରି କରିବାର କାରଣ ପଚାରିଥିଲେ। ବାଳକଟି କାନ୍ଦ କାନ୍ଦ ହୋଇ କହିଥିଲା, "ମୋର ବାପା ମା ନାହାନ୍ତି। କିଛିଦିନ ହେଲା ମୁଁ ଭୋକିଲା ଥିଲି। ଅନେକ ଚେଷ୍ଟା କରି ମଧ୍ୟ ଖାଇବାକୁ ମିଳି ନ ଥିଲା। ଭୋକ ମେଣ୍ଟାଇବା ପାଇଁ ଦି'ପଟ ରୁଟି ଚୋରି କରିଥିଲି। ମୁଁ ଆପଣଙ୍କୁ କଥା ଦେଉଛି, ଜୀବନରେ ଆଉ କେବେ ବି ଚୋରି କରିବି ନାହିଁ, ମରିଯିବି ପଛେ। ମୁଁ ଚୋର ନୁହେଁ। ଭୋକ ଦାଉ ସହି ନ ପାରି ଚୋରି କରିଛି।" ମାଡ଼ ଖାଇ କ୍ଷତବିକ୍ଷତ ହୋଇଥିବା ବାଳକଠାରେ ଏଭଳି ଦୃଢ଼ତା ଦେଖି ମିଷ୍ଟର ବୁଥ୍ ଅତି ପ୍ରୀତ ହୋଇଥିଲେ। ସେ ନିଶ୍ଚୟ ହୋଇଯାଇଥିଲେ ଯେ ଅନାଥ ହେଲେ ମଧ୍ୟ ବାଳକଟି ନଷ୍ଟ ଚରିତ୍ରର ନୁହେଁ। ପରିସ୍ଥିତି ହିଁ ତାକୁ ଏଭଳି ନିନ୍ଦନୀୟ କର୍ମ କରିବାକୁ ବାଧ୍ୟ କରିଛି। ମିଷ୍ଟର ବୁଥ୍ ବାଳକଟିର ହାତ ଧରି ସାଥିରେ ନେଇଯାଇଥିଲେ। ପେଟପୂରା ଖାଇବାକୁ ଦେଇଥିଲେ। ତାକୁ ଅସହାୟ ଭାବରେ ଛାଡ଼ିଦେବାକୁ ବୁଥ୍‌ଙ୍କର ବିବେକ ବାଧା ଦେଇଥିଲା। ସାଥିରେ ନିଜ ଘରକୁ ନେଇ ରଖିଥିଲେ। ବାଳକର ସ୍ୱୀକାରୋକ୍ତି ଶୁଣି ବୁଥ୍‌ଙ୍କ ଆଖି ଆଗରେ ଭାସିଉଠିଥିଲା ତାଙ୍କ ନଗରୀରେ ରାସ୍ତା ପାର୍ଶ୍ୱରେ ବୁଲୁଥିବା ଅନେକ ଅନାଥ କିଶୋର କିଶୋରୀଙ୍କ ଛବି। ସେମାନଙ୍କର ଦୟନୀୟ ଜୀବନଯାତ୍ରା। ଭୋକ ବିକଳରେ ଏମାନେ ଯେ ଅନ୍ଧଗଳିର ପଥିକ ସାଜିଛନ୍ତି, ଏହା ନିଶ୍ଚିତ ହୋଇଯାଇଥିଲେ। ସେମାନଙ୍କୁ ଏଭଳି ଦୁର୍ଗତିରୁ ଉଦ୍ଧାର ପାଇଁ ମନକୁ ଆସିଥିଲା କିଛି କରିବା ପାଇଁ। ଏହିଭଳି ଦୁଃଖଦ ଘଟଣାର ଅନ୍ତ ଘଟାଇବା ପାଇଁ ସେ ଏକ ସଂସ୍ଥା ଖୋଲିବା ପାଇଁ ମନସ୍ଥ କରିଥିଲେ। ଅର୍ଥର ଅଭାବ ନ ଥିଲା। ଏମାନଙ୍କୁ ଥଇଥାନ କରି ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଗଠନ କରିଥିଲେ ଅନାଥ କଲ୍ୟାଣ ଆଶ୍ରମ। ପିତୃମାତୃହୀନ ବେସାହାରା କିଶୋର କିଶୋରୀଙ୍କୁ ଏହି ଆଶ୍ରମରେ ରଖି ପରିପାଳିତ କରାଯିବା ସହ ସେମାନଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରିବା ନିମିତ୍ତ ଆବଶ୍ୟକ ତାଲିମ ଦେଇଥିଲେ। ଦେଶର ଅନେକ ସ୍ଥାନରେ ଏହି ଆଶ୍ରମର ଶାଖା ଖୋଲି ଅନାଥ ଶିଶୁ କିଶୋରଙ୍କୁ ଥଇଥାନ କରିଥିଲେ। ଯେଉଁ ନିଷ୍ପାପ ପିଲାଟିର ମୁହଁରୁ ହସ ଲିଭିଯାଇଛି, ଯେଉଁ ନିଷ୍ପାପ ପିଲାଟିର ମୁହଁରୁ ହସ ଲିଭିଯାଇଛି, ସିଏ ବଞ୍ଚି ରହିବା ପାଇଁ ଦି'ମୁଠା ଖାଦ୍ୟ ପାଉନାହିଁ, ଅନାଥର ପରିଚୟ ନେଇ ଏଣେତେଣେ ଘୂରି ବୁଲୁଥିବା ସେହି ନିରାଶ୍ରୟଙ୍କ ପାଇଁ ମୁଁ ଯତ୍କିଞ୍ଚିତ୍ କରିଛି ମାତ୍ର, ଏହା ମୋର କର୍ତ୍ତବ୍ୟ ଭାବି। ସେହି ନିଷ୍ପାପ ଶିଶୁ କିଶୋରଙ୍କୁ ଦୁନିଆ ଛାତିରେ ମଣିଷ ହୋଇ ବଞ୍ଚି ରହିବାରେ ସହାୟତା କରିବା ଖାଲି ମୋର ନୁହେଁ, ମଣିଷ ସମାଜର କର୍ତ୍ତବ୍ୟ ହେବା ଉଚିତ।